ବିଜ୍ଞାନ ପ୍ରଚାର ସମିତିର ୭୬ତମ ପ୍ରତିଷ୍ଠା ଦିବସ ଓ ପ୍ଲାଟିନମ୍ ଜୁବଲି ଉଦଯାପନର ସମାରୋହ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଉଦ୍ଭିଦ ବିଜ୍ଞାନ ବକ୍ତୃତା କକ୍ଷରେ ଓଡ଼ିଶା ବିଜ୍ଞାନ ପ୍ରଚାର ସମିତିର ୭୬ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବିଜ୍ଞାନର ପ୍ରଚାର ଓ ପ୍ରସାର ଦିଗରେ ଆଗନ୍ତୁକ ଅତିଥିମାନେ ବକ୍ତବ୍ୟରେ ଆଲୋଚନା କରିଥିଲେ। ଏହି ଅବସରରେ ବିଜ୍ଞାନ ଭିତ୍ତିକ ଓଡ଼ିଆ ଭାଷାରେ ଲିଖିତ ଅନେକ ପୁସ୍ତକ ଲୋକାର୍ପଣ ହୋଇଯାଇଛି। ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଡାକ୍ତର ସଚ୍ଚିଦାନନ୍ଦ ଶତପଥୀ। ବିଜ୍ଞାନ ଉପରେ ଲେଖା ହୋଇଥିବା ପ୍ରବନ୍ଧ ମଧ୍ୟ ପାଠ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର ସମ୍ପାଦକ ଡାକ୍ତର ଦୀପକ ରାଜ। ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ସୁଭାଷିନୀ ଲେଙ୍କା। ବିବରଣୀ ଉପସ୍ଥାପନ କରିଥିଲେ ଇଞ୍ଜିନିୟର ଧୀରେନ୍ଦ୍ର କୁମାର ବିଶ୍ୱାଳ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ଡାକ୍ତର ସୁରେଖା ସୁନ୍ଦରୀ ସ୍ୱାଇଁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ଡକ୍ଟର ସ୍ୱପ୍ନା ମହାପାତ୍ର। ଅତିଥିମାନଙ୍କୁ ଉପଢୌକନ ସହ ସମ୍ମାନ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ନିରଞ୍ଜନ ପାତ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଅବସରପ୍ରାପ୍ତ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଭାରତୀ ବେହେରା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିବା ବେଳେ ସଭା ପରିଚାଳନା ଓ ଅଧ୍ୟକ୍ଷତା କରିଥିଲେ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ କବିତା ପାଟଶାଣୀ।
ଯେଉଁ ବିଜ୍ଞାନ ପ୍ରଚାର ସମିତି, ଏଇଟା 1949 ମସିହା ଅଗଷ୍ଟ 7 ତାରିଖରେ ହେଇଥିଲା। ୟାକୁ 9 ଜଣ ସଭ୍ୟ ୟାକୁ ସ୍ଥାପନ କରିଥିଲେ। ତାର ଉଦ୍ଦେଶ୍ୟ ଥିଲା ଯେ ଆମେ ଯାହା କରିବୁ ସବୁ ଓଡ଼ିଆ ଭାଷାରେ କରିବୁ। ଲେଖକମାନେ ପ୍ରବନ୍ଧ ଲେଖିବେ ଓଡ଼ିଆ ଭାଷାରେ, ଆଲୋଚନା ହେବ ଓଡ଼ିଆ ଭାଷାରେ, ବହି ଲେଖା ହେବ ଓଡ଼ିଆ ଭାଷାରେ, ପତ୍ରିକା ପ୍ରକାଶ ପାଇବ ଓଡ଼ିଆ ଭାଷାରେ। ତେଣୁ 1949 ମସିହାରୁ ଆଜି ପର୍ଯ୍ୟନ୍ତ 75 ବର୍ଷ ଧରି ଆମେ ସବୁ କାମ ଓଡ଼ିଆ ଭାଷାରେ କରିଆସୁଛୁ। ୟା ଭିତରେ ଆମେ 60ରୁ ବେଶୀ ବହି ଛପେଇ ସାରିଲୁଣୁ, 4000ରୁ ବେଶୀ ପ୍ରବନ୍ଧ ପଠିତ ହେଇକରି ଆଲୋଚିତ ହେଇସାରିଛି। ଆଉ ସବୁ ବର୍ଷ ଆମେ ପାଳନ କରିଥାଉ ପ୍ରତିଷ୍ଠା ଦିବସ ଆଉ ପାଳନ କରିଥାଉ ବାର୍ଷିକ ଅଧିବେଶନ। ଆମେ ଯେଉଁ ଅତିଥିଙ୍କୁ ଡାକିଥାଉ, ସେ ସମସ୍ତେ ମଧ୍ୟ ଓଡ଼ିଆ ଭାଷାରେ ଭାଷଣ ଦେବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁ, ଆଉ ସେମାନେ ବି ଆମ ଅନୁରୋଧ ପାଳନ କରିଥାନ୍ତି।
ଏଭଳିଆ ଗୋଟେ ଅନୁଷ୍ଠାନ ଯିଏକି 75 ବର୍ଷ ପୂର୍ତ୍ତି 76 ବର୍ଷ ପଦାର୍ପଣ କଲା, ତାର ଆମେ ଆଜି ପ୍ଲାଟିନମ୍ ଜୁବୁଲିର ଉଦଯାପନ ଉତ୍ସବ ପାଳନ କରୁଛେ। ଏଥିରେ ଆଜି ଆମର କେତେ ବୈଜ୍ଞାନିକ, କେତେ ଡାକ୍ତର, ଇଞ୍ଜିନିୟର ଏଠୁ ଯାଇ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ପୁସ୍ତକ ରଚନା କରି ଆଦୃତ ହୋଇଛନ୍ତି। ଆଜି ଏହା ସାରା ଭାରତବର୍ଷରେ କେମିତି ପ୍ରକାର, ମାନେ ସାରା ଭାରତବର୍ଷରେ ଏଇଟା ପ୍ରଚାର ପ୍ରସାର ହେବ, ତା ପାଇଁ ଆପଣମାନେ ହେଲେ ମାଧ୍ୟମ। ତେଣୁ ଆଜି ଆମେ ଏହି ଅବସରରେ ସର୍ବପ୍ରଥମେ ଜଗନ୍ନାଥଙ୍କ ପାଖରେ ପୁଷ୍ପମାଲ୍ୟ ଦେଇ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଏହି ଅନୁଷ୍ଠାନ ସହିତ ମୁଁ ପ୍ରାୟ 30 ବର୍ଷ ହେଲା ଜଡ଼ିତ। ବିଜ୍ଞାନ ପ୍ରଚାର ସମିତିର ମୁଖ୍ୟ ଆଭିମୁଖ୍ୟ ହେଲା ଆମେ କେମିତିକା ପିଲାମାନଙ୍କ ପାଖରେ ଏଇ ବିଜ୍ଞାନକୁ ନେଇ ପହଞ୍ଚେଇବା। ସେଥିପାଇଁ ଆମେ ବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆମେ ବିଜ୍ଞାନ ଦିବସ ପାଳନ କରୁଛୁ। ତା ଛଡ଼ା ବି ଆମେ ବିଭିନ୍ନ ଆମର ମେମ୍ବର ମାନଙ୍କ ପାଇଁ ଆମେ ଗୋଟେ ଗୋଟେ ପ୍ରୋଗ୍ରାମ ରଖୁଛୁ, ଯେଉଁଥିରେ ସ୍କୁଲରେ ଯାଇକି ଆମେ ପିଲାଙ୍କ ସାଙ୍ଗରେ ଶ୍ରେଣୀ ଗୃହରେ ତାଙ୍କୁ ଆମେ ପରୀକ୍ଷା କରି ଦେଖାଉଛୁ।
ଶୈଳବାଳା ମହିଳା ମହାବିଦ୍ୟାଳୟର ଇନଚାର୍ଜ ଥିବା ଅଧ୍ୟକ୍ଷା।
କ'ଣ କହିବେ ଆଜି ବିଜ୍ଞାନ ପ୍ରଚାର?
ବହୁତ ଖୁସି ଯେ ଏଇଭଳିଆ ଗୋଟେ ପ୍ରଚେଷ୍ଟା କରାହେଇଛି ଏବଂ ଆଜି ତାର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ହେଉଛି ବିଜ୍ଞାନ ପ୍ରଚାର ସମିତିର ଏବଂ 26 ଖଣ୍ଡ ବହି ଉନ୍ମୋଚନ କରାହେଲା ଆଜି, ଆଉ ଯେଉଁଗୁଡ଼ିକ ପ୍ରତିଦିନ ଆମ ଜୀବନରେ କାମରେ ଲାଗିପାରିବ, ଯେଉଁ ସବୁ ଜିନିଷ ଗୁଡ଼ିକ ଯେମିତି ଖାଦ୍ୟ ହେଲା ବା ପାନୀୟ ହେଲା, ବୃକ୍ଷ ହେଲା, ଔଷଧ ହେଲା, ସବୁ ଜିନିଷ ରୋଷେଇ ଘର ଭିତରେ।
କାମରେ ଲାଗିପାରିବ,
କଟକରୁ ଦାମୋଦର ବୋରାଙ୍କ ରିପୋର୍ଟ।